ନର୍ଲା ବ୍ଲକ ମୁରସିଂ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଋତୁ ସାହୁ ଏବଂ ଭୀମକେଲା ସିଆର୍ସିସି କିଶୋର ଭୋଇଙ୍କ ବିରୁଦ୍ଧରେ ଗ୍ରାମ୍ୟ ଶିକ୍ଷା କମିଟି ଓ ଗ୍ରାମବାସୀ ବିଭିନ୍ନ ଅନିୟମିତତା ଅଭିଯୋଗ ଆଣିଥିଲେ। ପରେ ବିଇଓ ନିରୁପମା ଦୋରା ଏବଂ ଏବିଇଓ ଜୟସେନ ନିଆଲ ଉକ୍ତ ବିଦ୍ୟାଳୟକୁ ଯାଇ ତଦନ୍ତ କରିବା ପରେ ଆସିଥିବା ଅଭିଯୋଗ ସମ୍ପୂର୍ଣ୍ଣ ମିଥ୍ୟା ଓ ଭିତ୍ତିହୀନ ବୋଲି ପ୍ରମାଣ ହୋଇଥିବା ଜଣାପଡ଼ିଛି। କଳାହାଣ୍ଡି ଜିଲ୍ଲା ନର୍ଲାରୁ ନିରଞ୍ଜନ ଗୌଡ଼ଙ୍କ ରିପୋର୍ଟ, ଓଡ଼ିଆବାର୍ତ୍ତା.in।
ମୋ ନାଁରେ ଗାଁ ତରଫରୁ ଅଭିଯୋଗ ଆସିଥିଲା। ଉକ୍ତ ଅଭିଯୋଗରେ ଆମ ନର୍ଲା ବ୍ଲକର ମ୍ୟାଡ଼ାମ୍ ଏବଂ ଏବିଓ ଆସି ଅଭିଯୋଗର ତଦନ୍ତ କରିଥିଲେ। ଉକ୍ତ ଅଭିଯୋଗରେ ସବୁ ଦେଖିଲେ ଯେ ଏହା ସବୁ ମିଥ୍ୟା ବୋଲି ପ୍ରମାଣିତ ହେଲା।
ହେଲେ କେତେ ଜଣ ଯଦି ଉପସ୍ଥିତ ହେଉଛନ୍ତି, କେତେ ଜଣ ନାଇଁ ହେବା ଅଭିଯୋଗ କରୁଛନ୍, ବିଡ଼ିଓ ପାଖରେ ଯାଇକି ଅଭିଯୋଗ କରୁଛନ୍।
ଯେଉଁ ଅଭିଯୋଗ ହୋଇଥିଲା, ସେ ଯେହେତୁ ଆପଣ ସଭାପତି ଥିଲେ, ବର୍ତ୍ତମାନ ବି ଅଛନ୍ତି, ସେ ଅଭିଯୋଗ ଗୁଡ଼ା କ'ଣ ସତ୍ୟ?
ସବୁ ମିଛ ସାର୍ ସେଟା।
ହଁ, ମୁରସିଂ ସ୍କୁଲରେ ଯେଉଁ ଅଭିଯୋଗ ହେଇଛି, ତା ଉପରେ ଅଫିସିଆଲି ଆମର ବିଓ ମ୍ୟାଡ଼ାମ୍ ଆଉ ଏବିଓ ଜୟସେନ ସାର୍ ଆସିକି ତଦନ୍ତ କରିଥିଲେ। ତଦନ୍ତରୁ ଯାହା ଜଣାପଡ଼ିଲା, ସେମାନେ ଯାହା ଯାହା କହୁଥିଲେ, ଅଭିଯୋଗ କରିଛନ୍ତି, ସେସବୁ ମିଥ୍ୟା ପ୍ରମାଣିତ ହେଇଛି। ଅଫିସିଆଲି ଆମର ଯେତିକି କାମ କରିବା କଥା କାମ କରାହେଇଛି ଆଉ ସଠିକ୍ ଉପାୟରେ ଯେଉଁ ହିସାବରେ ଆମର ଗାଇଡ଼ଲାଇନ୍ ଅଛି, ସେଇ ହିସାବରେ ସମସ୍ତ ଅର୍ଥ ବିନିଯୋଗ କରାଯାଇଛି।